ଆଲୋଚନା କରିବା ରଚନାଟିଏ। ଆଜିର ରଚନାର ବିଷୟଟି ସମସ୍ତଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ମୁଁ ନିବେଦିତା, ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରଚନାର ବିଷୟଟି ରହିଛି ଓଡ଼ିଶାର ବନ୍ୟା ସମସ୍ୟା ଓ ତାହାର ପ୍ରତିକାର। ଆମେ ଉପକ୍ରମଟି ଦେଖିବା। ବନାନୀ ବେଷ୍ଟିତା ତଟିନୀ ସେବିତା ସାଗର ବନ୍ଦିତା ଉତ୍କଳ ଜନନୀ ନିସର୍ଗ ନନ୍ଦିନୀ ଭାବେ ଭୁବନ ବନ୍ଦିତା। ଏହାର ସ୍ଥଳଭାଗରେ ବିରାଜିତ ତୁଙ୍ଗ ଶିଖରୀଚୂଳ କୁଞ୍ଜ କାନନମାଳର ପାଦଦେଶରୁ ବହମାନ ହୋଇଛି ଅନେକ ଅନେକ ସ୍ରୋତସ୍ୱିନୀ। ଏଗୁଡ଼ିକର ସର୍ପିଳ ଗତି ବିଧୌତ ଉତ୍କଳର ସମତଳ ଅଞ୍ଚଳରେ ବର୍ଷା ଋତୁର ପ୍ରବଳ ବୃଷ୍ଟିପାତ ଯୋଗୁଁ ପ୍ରତିବର୍ଷ ବନ୍ୟା ବିତ୍ପାତ ସୃଷ୍ଟି ହୁଏ, ଯାହା ବନ୍ୟା ସମସ୍ୟା ରୂପେ ଉତ୍କଳର ଦାରିଦ୍ର୍ୟକୁ ବହୁଗୁଣିତ କରିଦିଏ। ଶ୍ରାବଣୀ ବର୍ଷାର ଅବିରାମ ବୃଷ୍ଟିପାତ ନଦୀବକ୍ଷର ଜଳପ୍ରବାହକୁ ସ୍ଫୀତ କରି ପ୍ରକୃତିର ରୁଦ୍ର ରୂପ ପ୍ରକାଶ କରେ, ଯାହାକୁ ବନ୍ୟା କୁହାଯାଏ। ଯେଉଁ ନଦୀଗୁଡ଼ିକ ଦ୍ୱାରା ଆନୀତ ପଟୁମାଟିରେ ଉତ୍କଳର ଦକ୍ଷିଣ ପୂର୍ବାଞ୍ଚଳର ସମତଳ ଭୂମି ଉର୍ବର ଓ ଶସ୍ୟ ସମୃଦ୍ଧ, ସେହି ନଦୀଗୁଡ଼ିକ ହିଁ ବୃଷ୍ଟିପାତର ଆଧିକ୍ୟ ଯୋଗୁଁ ସମସ୍ୟା ସୃଷ୍ଟି କରି ଅନେକ ଦୁର୍ଗତିର କାରଣ ହୋଇଥାନ୍ତି। ପୂର୍ବଘାଟ ପର୍ବତମାଳା ଓ ପଶ୍ଚିମଘାଟ ମାଳଭୂମିରୁ ନିଃସୃତ ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଋଷିକୁଲ୍ୟା, ବଂଶଧାରା ଓ ମହେନ୍ଦ୍ରତନୟା ପ୍ରଭୃତି ନଦୀ ଓ ସେଗୁଡ଼ିକରୁ ସୃଷ୍ଟ ଉପନଦୀଗୁଡ଼ିକ ଉତ୍କଳର ଉପରୋକ୍ତ ସମ୍ପଦ ଓ ବିପଦର କାରଣ ହୋଇଥାନ୍ତି। ବନ୍ୟାର କାରଣ। ଓଡ଼ିଶାର ବନ୍ୟା ବିତ୍ପାତର ବିବିଧ କାରଣ ଅଛି। ମୁଖ୍ୟତଃ ଜୁନ୍ ମାସରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ମୌସୁମୀ ବାୟୁର ସକ୍ରିୟତା ହେତୁ ଓଡ଼ିଶାରେ ପ୍ରବଳ ବୃଷ୍ଟିପାତ ହୁଏ। ଏହା ଫଳରେ ନଦୀଗୁଡ଼ିକରେ ପ୍ରବାହିତ ଜଳର ଆଧିକ୍ୟ ଦେଖାଯାଏ। ପୁନଶ୍ଚ ଛତିଶଗଡ଼, ମଧ୍ୟପ୍ରଦେଶ, ବିହାର ଓ ଝାଡ଼ଖଣ୍ଡ ପ୍ରଭୃତି ରାଜ୍ୟରେ ବୃଷ୍ଟିପାତ ହେଲେ ସେହି ରାଜ୍ୟଗୁଡ଼ିକରୁ ବହି ଆସିଥିବା ଓଡ଼ିଶାର ନଦୀଗୁଡ଼ିକରେ ପ୍ରବଳ ବନ୍ୟା ସୃଷ୍ଟି ହୁଏ। ପୂର୍ଣ୍ଣଗର୍ଭା ନଦୀଗୁଡ଼ିକର ଉଦ୍ବୃତ ଜଳରାଶି ହଠାତ୍ ସମୁଦ୍ର ଗର୍ଭକୁ ନିଷ୍କାସିତ ହୋଇ ନପାରି ନଦୀ ଉପକୂଳର ଅନୁଚ୍ଚ ଭୂମିଗୁଡ଼ିକୁ ଜଳପ୍ଲାବିତ କରିଦିଏ। ତେବେ ଏହା ଏକାନ୍ତ ସତ୍ୟ ଯେ ନଦୀଗୁଡ଼ିକ ଆବହମାନ କାଳରୁ ଯଥାରୀତି ପ୍ରବାହିତ ଛନ୍ତି, ପରନ୍ତୁ ଆଗକାଳରେ ବିଂଶ ଶତାବ୍ଦୀରେ ପ୍ରଳୟଙ୍କରୀ ବନ୍ୟା ହେଉନଥିଲା। କାରଣ ପଶ୍ଚିମ ଓଡ଼ିଶା ବନଭୂମିରେ ପରିପୂର୍ଣ୍ଣ ଥିବାରୁ ବୃକ୍ଷଲତାଗୁଡ଼ିକ ନଦୀ ସ୍ରୋତର ପ୍ରଖରତାରେ ପ୍ରତିବନ୍ଧକ ସୃଷ୍ଟି କରୁଥିଲେ। ଫଳରେ ନଦୀ ଜଳ ସ୍ୱାଭାବିକ ଭାବେ ସମୁଦ୍ର ଗର୍ଭକୁ ଧୀରେ ଧୀରେ ନିଷ୍କାସିତ ହୋଇଯାଉଥିଲା। ପରନ୍ତୁ ବର୍ତ୍ତମାନର ବର୍ଦ୍ଧିତ ଜନସଂଖ୍ୟାର ବସବାସ ପାଇଁ ଶିଳ୍ପାନୁଷ୍ଠାନ ତଥା ବିଭିନ୍ନ ପ୍ରତିଷ୍ଠାନ ନିର୍ମିତ ହୋଇ ଜଙ୍ଗଲ କ୍ଷୟ ହୋଇଗଲା ଏବଂ ନଦୀବକ୍ଷଗୁଡ଼ିକ ସଙ୍କୁଚିତ ହୋଇଗଲା। ଏହା ଫଳରେ ନଦୀବକ୍ଷର ଜଳ ଯଥାଶୀଘ୍ର ନିଷ୍କାସିତ ହୋଇ ନପାରି ବନ୍ୟା ବିତ୍ପାତ ସୃଷ୍ଟି କଲା। ଆଉ ମଧ୍ୟ କେତେକ ନଦୀ ମୁହାଣରେ ବନ୍ଦର ଗଢ଼ି ଉଠି କଳକାରଖାନା ସ୍ଥାପିତ ହେବା ଫଳରେ ସେହି ମୁହାଣ ଗୁଡ଼ିକ ସଙ୍କୁଚିତ ହୋଇଯାଉଛି, ଯାହା ଜଳ ନିଷ୍କାସନରେ ପ୍ରତିବନ୍ଧକ ସୃଷ୍ଟି କରୁଛି। ଏହିଭଳି କାରଣ ଗୁଡ଼ିକ ଯୋଗୁଁ ନଦୀ ନନ୍ଦିନୀ ସେବିତା ଉତ୍କଳ ମାତା ପ୍ରତିବର୍ଷ ବନ୍ୟା ପ୍ରପୀଡ଼ିତା ହେଉଅଛି। ବନ୍ୟାର ବିଭୀଷିକା, କ୍ଷୟକ୍ଷତି। ତେବେ ବନ୍ୟା ବିପତ୍ତି ଅତୀବ ଭୟାବହ। କଥାରେ ଅଛି, ନଈ ବଢ଼ିଠାରୁ ବିପତ୍ତି ନାହିଁ କି ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ। ବନ୍ୟାରୂପୀ କରାଳ ପ୍ରକୃତି ତା'ର ବିଶାଳ ବାହୁ ସମ୍ପ୍ରସାରିତ କରି ସବୁଜ ଶସ୍ୟକ୍ଷେତ୍ର ଓ ସୁଢଳ ପ୍ରାସାଦଠାରୁ ଆରମ୍ଭ କରି ସୁରମ୍ୟ ଉପବନ ତଥା ଉପକୂଳ ଭୂମିର ସମସ୍ତ ସୌନ୍ଦର୍ଯ୍ୟକୁ ଭୂଲୁଣ୍ଠିତ କରିଦିଏ, ଯାହାର ପଶ୍ଚାତ ଭାଗରେ ରହିଯାଏ କେବଳ କରୁଣ ବିଳାପ, ଅକଥନୀୟ ଯନ୍ତ୍ରଣା ଆଉ ଅସହ୍ୟ ଅବର୍ଣ୍ଣନୀୟ ହୃଦୟ ବିଦାରକ ପୀଡ଼ା। ଫଳରେ ଗାଁ ଗଣ୍ଡା, ବୃକ୍ଷଲତା, ଜୀବଜନ୍ତୁ, ଧନଜୀବନ ଅକାଳ ମୃତ୍ୟୁର ଲେଲିହୀନ ଜିହ୍ୱାରେ ଗ୍ରାସିତ ହୋଇଯାଆନ୍ତି। ବାସଚ୍ୟୁତ ହୋଇ ଖାଦ୍ୟ, ଜଳବିହୀନ ହୋଇ ତଥା ପ୍ରଖର ଜଳସ୍ରୋତର ଗତିରୋଧ କରି ନ ପାରି ଅନେକ ପ୍ରାଣୀ ହାହାକାର ଚିତ୍କାର ଧ୍ୱନି ମଧ୍ୟରେ ପ୍ରାଣ ବିସର୍ଜନ କରନ୍ତି। ଚତୁର୍ଦିଗ ଜଳାର୍ଣ୍ଣବ ହୋଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। ମାନବ ପ୍ରାଣର ଦୁରୂହ ଯନ୍ତ୍ରଣା ଭରା ହୃଦୟ ଫଟା କରୁଣ ବିଳାପ ଧ୍ୱନିରେ ଶ୍ରବଣକାରୀର ବକ୍ଷ ଶତଧା ବିଦୀର୍ଣ୍ଣ ହୋଇଯାଏ। ବାସ୍ତବରେ ସ୍ୱାମୀହରା, ପତ୍ନୀହରା, ସନ୍ତାନହରା, ପିତାମାତାହରା ବ୍ୟକ୍ତିମାନଙ୍କର ଆର୍ତ୍ତଚିତ୍କାରରେ ଗଗନ ପବନ ସ୍ତମ୍ଭୀଭୂତ ହୋଇଯାଏ। ଓଡ଼ିଶାରେ 1955 ମସିହାରେ ହୋଇଥିବା ଦଳେଇ ଘାଇ ବନ୍ୟା ଓ 1982ରେ ମହାନଦୀର ବନ୍ୟା ବିପତ୍ତି ଇତିହାସର କରୁଣତମ ଭାବେ ଲିପିବଦ୍ଧ ହୋଇ ରହିଛି। ଧନ ଜୀବନ ବ୍ୟତୀତ କେତେ ଯେ ଗାଈ ଗୋରୁ, ଛେଳି, ମେଣ୍ଢା, ମହିଷ ଭଳି ଗୃହପାଳିତ ପଶୁ ବନ୍ୟାର କରାଳ କବଳରେ ବିଲୀନ ହୋଇଯାଆନ୍ତି, ତାହା କଳନା କରିବା ଅସମ୍ଭବ। ବନ୍ୟା ପରେ ଖାଦ୍ୟ, ବସ୍ତ୍ର, ବାସଗୃହ ବିହୀନ ପ୍ରପୀଡ଼ିତ ଜନତାର ଦୁଃଖ ମଧ୍ୟ ଅକଥନୀୟ। ଅନେକ ବ୍ୟକ୍ତି ଅଭାବ ଅନଟନରେ ଶିକାର ହୋଇ ରୋଗ ଯନ୍ତ୍ରଣାରେ ପ୍ରାଣତ୍ୟାଗ କରନ୍ତି। ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବା ଫଳରେ ଅନେକ ଲୋକ ବହୁଦିନ ଜଳ ଘେର ମଧ୍ୟରେ ରହିଯାଆନ୍ତି। ସେମାନେ ମଧ୍ୟ ମୃତ୍ୟୁର ଦୁରୂହ ଯନ୍ତ୍ରଣାକୁ ତିଳ ତିଳ କରି ଭୋଗ କରନ୍ତି। ପ୍ରତିକାର ଓ ନିୟନ୍ତ୍ରଣ ବ୍ୟବସ୍ଥା କ'ଣ ଦେଖିବା। ଅବଶ୍ୟ ବନ୍ୟା ବିପତ୍ତିରୁ ଲୋକମାନଙ୍କୁ ରକ୍ଷା କରିବା ପାଇଁ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ବିବିଧ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ପ୍ରଥମେ ନଦୀଗୁଡ଼ିକରେ ବନ୍ୟା ଆଶଙ୍କା ସୃଷ୍ଟି ହେବା କ୍ଷଣି ବ୍ୟାପକ ଭାବରେ ଜନସଚେତନତା ସୃଷ୍ଟି କରାଯିବା ସହିତ ନିରାପଦ ସ୍ଥାନକୁ ଚାଲିଯିବା ନିମନ୍ତେ ଦୂରଦର୍ଶନ, ଦୂରଭାଷ, ବେତାର ମାଧ୍ୟମରେ ପରାମର୍ଶ ଦିଆଯାଉଛି। ଅନେକ ସ୍ଥାନରେ ଗାଡ଼ି ମଟର ସାହାଯ୍ୟରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ବନ୍ୟା ପ୍ଲାବିତ ଅଞ୍ଚଳରେ ଉଦ୍ଧାର ପାଇଁ ଲାଇଫ୍ ବୋଟ୍, ଡଙ୍ଗା ଓ ରିଲିଫ୍ ସାମଗ୍ରୀ ସବୁ ବହୁ ପୂର୍ବରୁ ମହଜୁଦ କରି ରଖାଯାଉଛି। ଆଉ ମଧ୍ୟ ବନ୍ୟା ଆଶଙ୍କା ଥିବା ଅଞ୍ଚଳରେ ସରକାରଙ୍କ ତରଫରୁ ବହୁ ମହଲା ବିଶିଷ୍ଟ ନିରାପଦ ଆଶ୍ରୟସ୍ଥଳୀ ନିର୍ମାଣ କରାଯାଉଛି। ଏତଦ୍ ବ୍ୟତୀତ ଜାତୀୟ ଦୁର୍ବିପାକ ପ୍ରଶମନ ସଂସ୍ଥା ମାଧ୍ୟମରେ ବିପନ୍ନ ଲୋକମାନଙ୍କୁ ଆଶୁ ପ୍ରତିକାର ଯୋଗାଇ ଦେବା ନିମନ୍ତେ ସଘନ ପଦକ୍ଷେପ ଗ୍ରହଣ କରାଯାଉଛି। ଏହା ବ୍ୟତୀତ ବନ୍ୟା ବିତ୍ପାତର ପ୍ରଶମନ ନିମନ୍ତେ ନଦୀଗୁଡ଼ିକରେ ହୀରାକୁଦ ନଦୀବନ୍ଧ ଯୋଜନା ଭଳି ଉପର ଇନ୍ଦ୍ରାବତୀ, ରେଙ୍ଗାଲି ଓ ବାଲିମେଳା ପ୍ରଭୃତି ସ୍ଥାନରେ ବନ୍ୟା ପ୍ରତିରୋଧ ପାଇଁ ନଦୀଗୁଡ଼ିକରେ ବନ୍ଧ ନିର୍ମାଣ କରାଯାଇଛି। ନଦୀର ତଟଦେଶରେ ଉଚ୍ଚ ବନ୍ଧ ନିର୍ମାଣ କରାଯାଇ ବନ୍ୟା ଜଳର ଉତ୍ତମ ନିଷ୍କାସନରେ ପ୍ରଚେଷ୍ଟା କରାଯାଉଛି। ଉପସଂହାର: ଯାହା ହେଲେ ମଧ୍ୟ ବନ୍ୟା ଏକ ଜାତୀୟ ବିପତ୍ତି। ଏହାର ସମ୍ପୂର୍ଣ୍ଣ ପ୍ରତିରୋଧ କଦାପି ସମ୍ଭବ ନୁହେଁ। ତେବେ ସରକାରୀ କଳର ଆଶୁ ପ୍ରଚେଷ୍ଟା ଓ ସ୍ୱେଚ୍ଛାଚାରୀ ସଂଗଠନ ଗୁଡ଼ିକର ଅକୁଣ୍ଠ ସହୃଦୟତା ପ୍ରକାଶ ପାଇଲେ ଉପରୋକ୍ତ ବିପତ୍ତିର ମୁକାବିଲା କରିବା ସହଜସାଧ୍ୟ ହେବ। ଏ ରଚନାଟି ଆପଣଙ୍କୁ ଯଦି କିଛି ସୂଚନା ଦେଇଥିବ, ରଚନା ଲେଖିବାରେ କିଛି ପରିମାଣରେ ସାହାଯ୍ୟ କରିବ ବୋଲି ଭାବୁଥିବେ, ଆପଣମାନଙ୍କର ହୃଦୟରୁ ଗୋଟେ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ବି ନୂଆ ଆସିଯାଇଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେହେତୁ ଏ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପିଲାମାନଙ୍କର ପଢ଼ିବା ପାଇଁ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ପାଇପାରୁଛନ୍ତି, ଯେଉଁଠି ଆମର ମୁଖ୍ୟତଃ ହାଇସ୍କୁଲ ପିଲାମାନଙ୍କ ପାଇଁ ଏ ଚ୍ୟାନେଲ ବହୁତ ଉପଯୋଗୀ ରହୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।